ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରିବି DTT class ରୁମ୍ରେ। ତ ଆପଣମାନଙ୍କୁ କହି ରଖିବି, good news to all of you guys, ଯେଉଁମାନେ ବି ଓଡ଼ିଶା ପୋଲିସ SI 2021 aspirant ରହିଛ, ସମସ୍ତଙ୍କ ପାଇଁ ଗୁଡ୍ ନ୍ୟୁଜ୍ କି ତୁମର ଏକ୍ଜାମ୍ ଡେଟ୍ ଆନାଉନ୍ସ ହେବା ପାଇଁ ଯାଉଛି। ଓକେ, ତା ସହିତ କେବେ ରହିବ, କେବେ ଅଫିସିଆଲି ଅପଡ଼େଟ୍ ଆପଣମାନେ ଦେଖିପାରିବେ ନୋଟିସ୍ ଆଡ଼ଭର୍ଟାଇଜମେଣ୍ଟ ସେକ୍ସନରେ। ତ ତା ବିଷୟରେ ଏଇ ଭିଡ଼ିଓଟି ଆମେ ଆନାଲିସିସ୍ କରିବା। ଯେଉଁ ପିଲାମାନଙ୍କର ସ୍ପେଶିଆଲି ଏକ୍ଜାମ୍ ଡେଟ୍ ରେକମେଣ୍ଡ ମତଲବ କି ଡିମାଣ୍ଡ ରହିଥିଲା, I Hope କି ସମସ୍ତେ ବୋଧହୁଏ ସେମାନଙ୍କର ସିଲାବସ୍ କଭର୍ କରିସାରିଥିବେ। ଆଣ୍ଡ ଯେଉଁ ପିଲାମାନେ ପୂର୍ବରୁ ମଧ୍ୟ ପ୍ରିପାରେସନ୍ କରୁଥିଲେ କି ଏକ୍ଜାମ୍ କେବେ ହେବ, ଏକ୍ଜାମ୍ ଡେଫିନେଟଲି ହେବ। ଆପଣଙ୍କୁ ମୁଁ ଏହା କହିଥିଲି, ଭାଇ, ନୋଟିଫିକେସନ୍ ଆସିଛି, ଡେଫିନେଟଲି ତୁମର ଏକ୍ଜାମ୍ ହେବ, ରିକ୍ରୁଟମେଣ୍ଟ କ୍ୟାନସଲ୍ ହେବନି। ଏହା ମୁଁ ପୂର୍ବରୁ କହିସାରିଥିଲି କି ଆପଣଙ୍କର ନ୍ୟୁ ଡେଟ୍ କିମ୍ବା ଏଜ୍ର ଓଭର ଯେଉଁମାନେ ଯାହାକି କେସ୍ ହେଇଥିଲା, ସେସବୁ ବିଷୟରେ କେବେ ବି କରାଯିବ ନାହିଁ। ଅଲରେଡ଼ି କୋର୍ଟ ଯିବ ନିହାତି ଭାବରେ ଓଡ଼ିଶା ପୋଲିସର ଫେଭରରେ, କାରଣ ଓଡ଼ିଶା ପୋଲିସ କରେକ୍ଟ ଅଛି। ଓକେ, ତ ବର୍ତ୍ତମାନ ଫାଇନାଲ୍ ହିୟରିଂ ପରେ ଓଡ଼ିଶା ପୋଲିସର ଅପଡ଼େଟ୍ ଆସିବା ପାଇଁ ଯାଉଛି। ମୁଁ ଆପଣଙ୍କୁ କହି ରଖୁଛି ପିଲାମାନେ, 12ରୁ 15 ତାରିଖ ଭିତରେ ତୁମେ ଅଫିସିଆଲି ଅପଡ଼େଟ୍ ଦେଖିଦେବ ନୋଟିସ୍ ବାର୍ରେ। ଓକେ, ତ ନୋଟିସ୍ ଆସିଯିବ 12ରୁ 15 ତାରିଖ ଭିତରେ। ସମସ୍ତେ ନିଜର ପ୍ରିପାରେସନ୍ ଯେଉଁମାନେ କରୁଥିଲ, ଆଉ ଟିକେ ମେହନତ ଜାରି ରଖ, ଆହୁରି ଜୋର କର। ଓକେ, ଯେତିକି ଟାଇମ୍ ଦେଉଥିଲ ତାକୁ ବର୍ତ୍ତମାନ ଡବଲ୍ କରିନିଅ, because of କି ଦେଖ, ବର୍ତ୍ତମାନ ଆପଣମାନେ ଜାଣନ୍ତି, ପୂର୍ବ SI ଯେତେବେଳେ ରିକ୍ରୁଟମେଣ୍ଟ ଚାଲିଥିଲା, ସେମିତି କଟ୍ ଅଫ୍ ବହୁତ ହାଇ ଯାଇଥିଲା। ତା ରିଜନ୍ ମଧ୍ୟ ଥିଲା କି ଗୋଟେ ପେପର୍ ସେ କରିଥିଲା ଅଫଲାଇନ୍, ଗୋଟେ ପେପର୍ କରିଥିଲା ଅନଲାଇନ୍। ବର୍ତ୍ତମାନ ପେପର୍ ଅଫଲାଇନ୍ ହିଁ ହେବ, ଅନଲାଇନ୍ ହେବାର ଚାନ୍ସେସ୍ ନାହିଁ। ଅଫଲାଇନ୍ ହେବ, ସିଙ୍ଗଲ୍ ଡେରେ ହେବ। ଓକେ, ତ ନର୍ମାଲାଇଜେସନ୍ ତ ହେବାର ନାହିଁ ତ, କିନ୍ତୁ ଅଫଲାଇନ୍ ହେବ। କିନ୍ତୁ ଅଫଲାଇନ୍ରେ ଯେଉଁ ପେପର୍ର ଲେଭେଲ୍ ଥିଲା ନା, ପେପର୍ର ଲେଭେଲ୍ ବହୁତ ଇଜି ଥିଲା ପିଲାମାନେ, ବହୁତ ଇଜି ଥିଲା। ବର୍ତ୍ତମାନ ମଧ୍ୟ ସେ ଇଜି ୟା ମଡରେଟ୍ ଆସିବ, ହାର୍ଡ଼ ସିଫ୍ଟ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଆସି ନାହିଁ। ଓକେ, ତ ସେଇ ଅନୁସାରେ ନିଜକୁ ପ୍ରସ୍ତୁତ ରଖ। ଓଡ଼ିଆ, ଇଂଲିଶ, ମାଥମେଟିକ୍ସ, ରିଜନିଂ ଏ ଟପିକ୍କୁ କଭର୍ କରିଚାଲ। ସିଲାବସ୍ ସବୁମାନେ I Hope କି ପୂର୍ବରୁ ମଧ୍ୟ ପିଲାମାନେ ସିଲାବସ୍ କଭର୍ କରିସାରିଥିବେ। ବର୍ତ୍ତମାନ ଟାଇମ୍ ହେଉଛି ତୁମେମାନେ ରିଭିଜନ୍ର, ରିଭିଜନ୍ କରିଚାଲ, ଭଲସେ ମେହନତ କର। ଯେତିକି ଟାଇମ୍ ଦେଉଥିଲ ଟାଇମ୍କୁ ଡବଲ୍ କର, ମଲ୍ଟିପୁଲ୍ ୟୁଜ୍ କର ଟାଇମ୍କୁ, ଡେଫିନେଟଲି ତୁମେ ସକ୍ସେସ୍ ପାଇବ। ଓକେ, ଇଏ ଥିଲା ଓଡ଼ିଶା ପୋଲିସ SI regarding update. ବହୁତ ଜଲ୍ଦି ତୁମେ 12ରୁ 15 ତାରିଖ ଭିତରେ ତୁମର ଅଫିସିଆଲି ଅପଡ଼େଟ୍ ଆସିବା ପାଇଁ ଯାଉଛି ଯେ ଓଡ଼ିଶା ପୋଲିସର ଅଫିସିଆଲ ସାଇଟ୍ରେ। ଓକେ, ଆପଣମାନେ ନୋଟିସ୍ରେ ଦେଖିପାରିବେ ଖୁବ୍ ଶୀଘ୍ର। ତ ଡେଫିନେଟଲି ତୁମର ବର୍ତ୍ତମାନ ଏହା କରିବାର, ଭିଡ଼ିଓ କରିବାର ରିଜନ୍ ଏହା ନୁହେଁ ଯେ ଆପଣଙ୍କୁ ଇନଫର୍ମେସନ୍ ଦେବା। ଏହା ହେଉଛି କି ଆପଣ ଗୋଟେ ଜଷ୍ଟ କି ଆପଣମାନେ ନିଜର ପ୍ରିପାରେସନ୍କୁ ଆଉ ଟିକେ ବେଟର୍ କର। ଓକେ, ଜମାରୁ ବି ନେଗ୍ଲେକ୍ଟ କର ନାହିଁ, କ୍ୟୁଁକି ତୁମର ଏକ୍ଜାମ୍ ବହୁତ ଜଲ୍ଦି ହେବ। ଓକେ, ପ୍ରୋସେସ୍ ମଧ୍ୟ ଭେରି ଫାଷ୍ଟ ହେବ। ଆଣ୍ଡ ସେକେଣ୍ଡ ଥିଙ୍ଗ ହେଲା କରପ୍ସନ୍। ଓକେ, କରପ୍ସନ୍ର ମହାତ୍ମା ତ ବର୍ତ୍ତମାନ ନାହାନ୍ତି, ଆଉ ଦେଖାଯାଉ କ'ଣ ହେଉଛି। ଯଦି କିଛି ହୁଏ, ତା ବିଷୟରେ ଆମେ ମଧ୍ୟ ଆନାଲିସିସ୍ କରିବା। ଆଣ୍ଡ ଆଶା ରଖିବା କି କରପ୍ସନ୍ର ମାତ୍ରା ତ ଆମେ ଜିରୋ କରିପାରିବା ନାହିଁ, ଆମେ ଜାଣିଛେ କରପ୍ସନ୍ ଡେଫିନେଟଲି ହିଁ ହେଉଛି। ଓକେ, ତ ଆମେ ତ ଜାଣିନେ, କେବେ ପ୍ରୁଫ୍ ବି ଦେଇପାରୁନାହେଁ ଯେ କ'ଣ ହେଉଛି, କେଉଁ ବାଟରେ ହେଉଛି। ପ୍ରୁଫ୍ ଦେଲେ ବି ମଧ୍ୟ ଆମେ ଜାଣିଛେ ଯେଉଁଠି ଏଡ଼େ ଏଡ଼େ ମତଲବ କି ପ୍ରୁଫ୍ କେଉଁଠି ପାଇବ ଯେଉଁମାନେ ବି କରୁଛନ୍ତି। ଆମେ ଯଦି ତାଙ୍କୁ ପୂର୍ବ କଥା ଆଲୋଚନା କରିବା, ଭିଡ଼ିଓର ଲେନ୍ଥ ଟିକେ ହେଇଯିବ, ତ କ୍ଷମା କରିବେ। ତ ଯେ ଆମେ ତାଙ୍କୁ କହିଥିଲେ ଯେ ଗୋଟେ ପିଲା କେମିତି ଯେଉଁ CRE ଏକ୍ଜାମ୍ରେ ଯିଏ 18 ମାର୍କ ରଖୁଛି, ସିଏ କେମିତି ଓଡ଼ିଶା ପୋଲିସ ଏକ୍ଜାମ୍ରେ 180 ରଖିଲା, ଏହା କିପରି ପସିବୁଲ୍? ତ ସେ ମହାତ୍ମା ଆମକୁ ରିପ୍ଲାଏ ଦେଇଥିଲେ ଯେ ଆମେ ପୂର୍ବ ଏକ୍ଜାମ୍କୁ ଦେଖିକି ସିଲେକ୍ସନ୍ ଦେଉନୁ, ଆମେ ଆମ ପରୀକ୍ଷାରେ କ'ଣ ରେଜଲ୍ଟ ହେଇଛି ତାକୁ ନେଇକି ଆମେ ସିଲେକ୍ସନ୍ ଦେଉଛୁ। ତ ତା ଅର୍ଥ ହେଲା ଯେ ତୁମେ ଯାହା ବି ପ୍ରୁଫ୍ କ'ଣ, ତୁମେ ଏହା ତ ପ୍ରୁଫ୍ ଦେଇପାରିବନି ଯେ ଏକ୍ଜାମ୍ ସେଣ୍ଟରରେ କ'ଣ ହେଇଥିଲା, ବାହାରେ କ'ଣ ହେଇଥିଲା, କୋଶ୍ଚିନ୍ ପେପର୍ କେଉଁଠି ଲିକ୍ ହେଇଥିଲା, ସେତିକି ତଥ୍ୟ ଆମ ପାଖରେ ଆଭେଲେବୁଲ୍ ହେଇପାରୁନାହିଁ। ଓକେ, ତ ଯାହା ବି ହେଉ, ତାକୁ ବର୍ତ୍ତମାନ ମନରୁ ପୁରା ମାଇଣ୍ଡରୁ ଆଉଟ୍ କର। ଏହା ଭାବ ଯେ ମୁଁ ମୋର ବେଷ୍ଟ ଦେବି, ଦେନ୍ ଦେଖା ଅଛି କ'ଣ ହେଉଛି। ଓକେ, ପୂର୍ବରେ ଯାହା ହେଇଛି SIରେ, ତ ତାର ହୁଏତ CBI ତଦନ୍ତ ଦରକାର, ଆଉ ତ ଯାହା ହେଲେ କିଛି କରିପାରିବେ ନାହିଁ କେହି ବି। ଓକେ, ଡେଫିନେଟଲି କରପ୍ସନ୍ ହେଇଛି, କାରଣ ଯେଉଁ ପିଲାମାନେ 18, 20, 50 ମାର୍କରେ ଫେଲ୍ ହେଇଛନ୍ତି, ସେଇ ପିଲାମାନେ ମାଥ୍, ରିଜନିଂ, ସ୍ପେସିଆଲି ମୋତେ ଆଶ୍ଚର୍ଯ୍ୟ ଲାଗିଥିଲା କି GK GSରେ କେମିତି ଗୋଟେ ପିଲା ଏତେ ମାର୍କ କଭର୍ କରିପାରୁଥିଲା। ଓକେ, ଦେନ୍ ଆଉ ଗୋଟେ ଫ୍ୟାକ୍ଟର ରହିଥିଲା ପୂର୍ବ ଏକ୍ଜାମ୍ରେ କି ତୁମର ନର୍ମାଲାଇଜେସନ୍। ଆଉ ସେ ପ୍ରୋସେସ୍ରେ ସ୍ପେସିଆଲି ମୋତେ ରିପ୍ଲାଇ ଆସିଥିଲା ସେ ମହାତ୍ମାଙ୍କ ତରଫରୁ, ମୁଁ ଆପଣଙ୍କୁ ସେ ରିପ୍ଲାଇ ମଧ୍ୟ ଦେଖେଇଥିଲି ଯେ ତୁମକୁ ଯଦି କାଲକୁଲେସନ୍ ଜଣାନି, ତୁମେ ତାହେଲେ ଏକ୍ସପର୍ଟର ଆଡ଼ଭାଇସ୍ ନିଅ। ତ ମୁଁ ତାଙ୍କୁ ମଧ୍ୟ ରିପ୍ଲାଏ କରିଥିଲି, ଫାଇନାଲି ସେ ବ୍ଲକ୍ କରିଥିଲେ ମୋତେ ଯେ ଏମିତି କେଉଁ ଏଜେନ୍ସି ଅଛି ଯିଏକି ନର୍ମାଲାଇଜେସନ୍ରେ 65, 80 ମାର୍କ ବଢ଼ୁ, ଦେନ୍ ଆପଣ ଏକ୍ଜାମ୍ ନ କରିବା ବେଟର୍, ଆପଣ ତାକୁ ମାର୍କ ଦେଇଦିଅନ୍ତୁ ନା।
ନର୍ମାଲାଇଜେସନ୍ ପ୍ରୋସେସ୍ରେ ଆମେ SSC କଥା ଯଦି ଦେଖିବା, 10, 15, 20 ମ୍ୟାକ୍ସିମମ୍ ଏତିକି ମାର୍କ ହିଁ ଦେଲେ ଗୋଟେ ଆଡ଼ଜଷ୍ଟେବୁଲ୍। ଆପଣ 60, 70, 80 ମାର୍କ ନର୍ମାଲାଇଜେସନ୍ ବଢ଼େଇବେ, 65 ମାର୍କ ଗୋଟେ ପିଲାର ବଢ଼ାଯାଇଥିଲା। ତ ସେଇ କ୍ଷେତ୍ରରେ ଆମେ ଏହା ହିଁ ଆମ ମନକୁ ସନ୍ଦେହ ଆସିବ ଯେ ନିହାତି ଭାବରେ ଏଠି ଯେ କିଛି ନା କିଛି ଗଲତି କାମ ଅଛି। ଓକେ, ଛାଡ଼, ବର୍ତ୍ତମାନ ଏହା ଟାଇମ୍ ନୁହେଁ ଯେ ଆମେ ତାହା ଆନାଲିସିସ୍ କରିବା, ସେଟା ତ ପୂର୍ବର ରହିଥିଲା। ବର୍ତ୍ତମାନ ତୁମର ଅଫିସିଆଲି ନୋଟିସ୍ ଆସିବା ପାଇଁ ଯାଉଛି। ତୁମେମାନେ ପ୍ରିପାରେସନ୍ କର, ଜାରି ରଖ ଆଣ୍ଡ ଭଲସେ ପ୍ରିପାରେସନ୍ କର। ଏମିତି ନାହିଁ ମୁଁ 2 ଘଣ୍ଟା ପଢ଼ିବି, ତାପରେ ଘଣ୍ଟେ ଦେଖିଦେବି କିଛି ମୋବାଇଲ, ଟିଭି ବଗେରା ୟୁଟ୍ୟୁବ୍, ତାପରେ ଆଉ ଟିକେ ପଢ଼ିବି, ସେମିତି ନାହିଁ। 100% ଦିଅ, ଡେଫିନେଟଲି ସକ୍ସେସ୍କୁ ସମସ୍ତେ ହୋପ୍ ରଖ। ଓକେ, ବିନା ହୋପ୍ରେ ତ କିଛି ହେବ ନାହିଁ। ତ ଆଶା ରଖ, ଫଳ ନିଶ୍ଚିନ୍ତ ମିଳିବ, ପ୍ରିପାରେସନ୍ ଜାରି ରଖ। ଇଏ ଥିଲା ତୁମର ଅପଡ଼େଟ୍ ଗାଇଜ୍। ତ ସମସ୍ତେ ବେଟର୍ରୁ ବେଟର୍ ପ୍ରିପାରେସନ୍ ଜାରି ରଖ। I Hope କି ତୁମ ପାଇଁ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ଥିବ। ଯଦି ଇନଫର୍ମେଟିଭ୍ ଅଛି, ଲାଇକ୍ କରିଦେବ, ସେୟାର କରିଦେବ। ଓକେ, ଚ୍ୟାନେଲ୍ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ ସହିତ। Till then, bye bye, take care, ଜୟ ହିନ୍ଦ, ଜୟ ଭାରତ।